ବଡ଼ଚଣା ବ୍ଲକ ନିକଟସ୍ଥ ଚଣ୍ଡିତଳ ଶିଖର ଚଣ୍ଡୀ ପର୍ବତରେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନର ସାଙ୍ଗଠନିକ ବୈଠକ ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ସାହୁ, ବିଜୟପାଲ ଯାଦବ, ପ୍ରକାଶ କୁମାର ନାୟକ, ପ୍ରମୋଦ କୁମାର ଦାସ, ଆକାଶ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ଜେନା, ଅଭିରାମ ସ୍ୱାଇଁ ଯୋଗଦେଇ କହିଲେ, ଯୁବଶକ୍ତି ହେଉଛି ଏ ଜାତିର ମହାନ ଶକ୍ତି। ନିଜ ଭିତରେ ଏକତା ଭାବ ଆଣି ସମାଜର କଲ୍ୟାଣ ନିମିତ୍ତ କାର୍ଯ୍ୟ କରିଚାଲିଲେ ମାଟିମା ନିଜକୁ ଧନ୍ୟ ମଣିବ ବୋଲି ବକ୍ତବ୍ୟ ଛଳରେ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେଇଥିଲେ। ଯୁବ ସଂଯୋଜକ ଡାକ୍ତର କୈବଲ୍ୟ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ରଶ୍ମି ରଞ୍ଜନ ଦାସ, ସ୍ୱାଗତ ଭାଷଣ ସୁଜିତ କୁମାର ଦାସ, ଧନ୍ୟବାଦ ଆଇନଜୀବୀ ଅବିନାଶ ପଣ୍ଡା ଦେଇଥିଲେ। ଏଥିରେ ସ୍ୱେଚ୍ଛାସେବୀ ଚନ୍ଦନ କୁମାର ପଣ୍ଡା, ଶିକ୍ଷକ ଚନ୍ଦନ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ଦାସ, ସୁଶାନ୍ତ କୁମାର ଜେନା, ଗୌରାଙ୍ଗ ଚରଣ ସାହୁ, ଶ୍ରୀକାନ୍ତ ମହାରଣା, ବିପିନ ବିଶ୍ୱାଳ, ବିପିନ ବେହେରା, ସାଗର ରଞ୍ଜନ ନାୟକ, ଅଜିତ କିଶୋର ନାୟକ, ଆଶୁତୋଷ ମହାରଣା, ଆଇନଜୀବୀ ଚିନ୍ମୟ କୁମାର ଜେନା, ପ୍ରିୟ ଗୋବିନ୍ଦ ଦାସ, ସଞ୍ଜୀବ ସାମଲ, ବେଣୁଧର ପ୍ରଧାନ ପ୍ରମୁଖ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରି ବିଭିନ୍ନ କାର୍ଯ୍ୟଧାରାକୁ ଆଗେଇ ନେବାକୁ ଶପଥ ପାଠ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ଅଭିନନ୍ଦନ ଜଣାଇଥିଲେ।
ମୁଁ ଡକ୍ଟର କୈବଲ୍ୟ ମହାପାତ୍ର, ଫିଜିଓଥେରାପିଷ୍ଟ। ଗୋଟେ କଥାରେ ଅଛି, "Youth are the architecture of tomorrow world." ଯୁବବନ୍ଧୁମାନେ ଚାହିଁଲେ ନିଶ୍ଚିତ ଭାବରେ ଏକ ବିକଶିତ ପ୍ରତିଭା ନିର୍ମାଣ କରିପାରିବେ। ତ ଆମେମାନେ ଆଜି ଏକ ସଂକଳ୍ପ ନେଉଛୁ କି ଆଗାମୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଯୁବ ସମାଜ ଜାଗ୍ରତ ହେବ ଏବଂ ବହୁତ ସ୍ୱେଚ୍ଛାସେବୀର କାମ କରିବ।
ଦାସ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ଆମେ ଉଦୀୟମାନର ପ୍ରଥମ ସାଙ୍ଗଠନିକ ବୈଠକ ଯୁବକମାନଙ୍କର। ଆପଣ ଜାଣିଛନ୍ତି, ଉଦୀୟମାନ ଗୋଟେ ବହୁତ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁଥିରେ ମହିଳା ସଂଗଠନ ଅଛି। ଉଦୀୟମାନ ନିଜେ ଗୋଟେ ବହୁତ ବଡ଼ ଅନୁଷ୍ଠାନ। ଆଉ ତା ସହିତ ଆମେ ଆଜି ଉଦୀୟମାନ ଯୁବକ ସଂଗଠନ ନୂତନ ଭାବରେ ତିଆରି କରୁଛୁ, ଯେଉଁଥିରେ କି ଆମେ ଆହୁରି ସଂଗଠିତ ଉଦୀୟମାନ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଆମର ପ୍ରୟାସ।
ଅବିନାଶ ଜେନା, ସଭାପତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷ
ଆଜି ଆମର ଗୋଟେ ଯୁବକ ସଂଗଠନ କରିବା ପାଇଁ ଆଜି ଅନୁଷ୍ଠାନ ତରଫରୁ ଏକ ନିଷ୍ପତ୍ତି ନିଆଯାଇଥିଲା। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବହୁତ ସଂଗଠନ ଅଛି, ବିଭିନ୍ନ ଶାଖା ସଂଗଠନ ଅଛି। ଆମର ବଡ଼ଚଣା ଅଞ୍ଚଳରୁ ଧର୍ମଶାଳା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଆମର ଶାଖା ଅଛି। ଗୋଟେ ଯୁବକ ସଂଗଠନ କରିବା ପାଇଁ ଆମ ଉଦୀୟମାନର ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ନିଷ୍ପତ୍ତି କଲେ ଯେ ଗୋଟେ ଆମେ ଯୁବକ ସଂଗଠନ କରିବା। ଯୁବ ସଂଗଠନ କଲେ, କାରଣ ଆଗାମୀ ଦିନରେ ସେମାନେ ହେଉଛନ୍ତି ଭବିଷ୍ୟତ। ତେଣୁ ସେମାନେ ତାଙ୍କ ଆହ୍ୱାନରେ ଆଜି ଏଠି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏ ଯୁବକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆପଣଙ୍କର
ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ମହିଳା ସଂଗଠନରେ ଆମର ମହିଳାମାନେ ସେମାନେ ତ ଆଗକୁ ସବୁ ଜିନିଷରେ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ନାହିଁ, କିନ୍ତୁ ସେମାନେ ଆମର ମାର୍ଗଦର୍ଶକ ହିସାବରେ ରହିବେ, ଏଇଟା ନିଶ୍ଚିନ୍ତ ସତ କଥା। ଏବଂ ଆମକୁ ମାର୍ଗଦର୍ଶିକା ମଧ୍ୟ ସେ ମାର୍ଗଦର୍ଶନ ଦେଉଛନ୍ତି ମଧ୍ୟ। କିନ୍ତୁ ଯୁବକମାନେ କହିବା କଥା ଯେ ଆମକୁ ଗୋଟେ ସ୍ୱତନ୍ତ୍ର କିଛି କ୍ଷମତା ଦାୟିତ୍ୱ ଦିଆଯାଉ ଏ ଅନୁଷ୍ଠାନ ଭିତରେ। ଆମେ ଆଗକୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇକି ଆଜିକି ଦୀର୍ଘ 24 ବର୍ଷ ହେଇଗଲା, ଆମେ ଏ 24 ବର୍ଷକୁ ଆହୁରି 24 ବର୍ଷ କି ଆହୁରି 48 ବର୍ଷ କି ଆହୁରି କେତେ ବର୍ଷ ଆମେ ପହଞ୍ଚେଇବୁ। ସେମାନଙ୍କର ଉଦ୍ଦେଶ୍ୟ ପାଇଁ ସେମାନେ ଯୁବକ ସଂଗଠନ ତିଆରି କରିବା ପାଇଁ ଗୋଟେ ନିଷ୍ପତ୍ତି କରିଛନ୍ତି, ଯୋଉଟାକୁ ଅନୁଷ୍ଠାନର ସଭାପତି ହିସାବରେ ମୁଁ ଏବଂ ସମ୍ପାଦକ ଆମର ଅନିଲ ଦାସ ଆମେ ତାକୁ ସ୍ୱୀକୃତି ପ୍ରଦାନ କରିଛୁ ଯେ ହଁ, ତମେ ଯୁବକ ସଂଗଠନ କର ବୋଲି।
ଏହା ପଛରେ ଆପଣଙ୍କର ବଳିଷ୍ଠ ନେତୃତ୍ୱ ହାତ ରହିବ ତ?
ନେତୃତ୍ୱ ଆଜ୍ଞା ଆମର କିଛି ନାହିଁ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୌଣସି ରାଜନୈତିକ ବିଶ୍ୱାସ କରେ ନା। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରାଜନୀତି କେବେ ପ୍ରଶ୍ରୟ ଦିଆଯାଏନି। ଏ ଅନୁଷ୍ଠାନରେ ସବୁ ଦଳର, ସବୁ ରାଜନୈତିକ ଦଳର ପିଲା ଅଛନ୍ତି। ଏଠି ରାଜନୀତିର ପ୍ରଶ୍ନ ନାହିଁ। କିନ୍ତୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଆମର ଯେଉଁ ବରିଷ୍ଠ କର୍ମକର୍ତ୍ତା ରହିଲେ, ବରିଷ୍ଠ ଉପଦେଷ୍ଟା ରହିଲେ, ସମସ୍ତେ ରହିଲେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ, ଏ ବିଶ୍ୱାସ ମୋର ଅଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।